ମୋ ନାଁ ହେଲା ଝାନ୍ସୀ ରାଣୀ ମିଶ୍ର। ସମାଜ ସେବା କହିବାକୁ ଗୋଟେ ଛୋଟ ଶବ୍ଦ, କିନ୍ତୁ କରିବାକୁ ଗଲେ ବୋଧ ଇଏ ଗୋଟେ ଅସରନ୍ତିର ଭଣ୍ଡାର। ଯେତେ ଚାହିଁବେ, ମାନେ ଯୋଉ ପ୍ରକାର ଯେମିତି ବି ଚାହିଁବେ କଲେ ମଧ୍ୟ ମାନେ ସରିବନି ସମାଜର ସେବା। ପିଲାଦିନରୁ ଗୋଟେ ମୋର କାହିଁକି ଏଭଳି ମନୋଭାବ ଆସିଗଲା ମୁଁ ଜାଣିପାରିନି। ଛୋଟ ଦିନରୁ ଛୋଟ ପିଲାମାନେ ଯଦି ଅସହାୟ ଅବସ୍ଥାରେ ଥିବେ, ସେମାନଙ୍କୁ କିଛିଟା ଖାଇବାକୁ ଦବା, କି ଯଦି ମାନେ ପିନ୍ଧିବା ପାଇଁ ସେମାନଙ୍କର ନଥିବ, ସେମାନଙ୍କ ଅଭାବରେ ଥିବେ, ତାହେଲେ ଘରୁ କିଛି ନେଇକି ମଧ୍ୟ ମୁଁ ଦେଇଦିଏ। ତାପରେ ଯୋଉ ଜୀବଜନ୍ତୁ ମାନଙ୍କୁ ଦେଖିଲେ, ସେମାନେ ଯଦି ରାସ୍ତାରେ ବୁଲୁଥିବେ, ପିଇବାକୁ ପାଉନଥିବେ, ନେଇକିରି ପାଣି ହେରିକା ତାଙ୍କୁ ଦେଇଦିଏ। ଛୋଟବେଳରୁ ଏଇଟା ଗୋଟେ ମୋର ଥିଲା, ଅଭ୍ୟାସ ଥିଲା ଯେ ମୁଁ କେମିତି ବଡ ହେବି, ବଡ ହେଲେ କିଛିଟା କରିବି ସମସ୍ତଙ୍କ ପାଇଁ। ଏଇଟା ଗୋଟେ ମୋର ନିଶ୍ଚିତ ଭାବରେ ଲକ୍ଷ୍ୟ ପିଲାଦିନରୁ ଥିଲା। ଘରେ ପ୍ରଥମ ପ୍ରେରଣା ତ ମୋ ନନା ବୋଉ, କାହିଁକି ନା ନନା ଆମର ମାନେ ଘରେ ମୋ ବାପା ଯିଏ, ସେ ଘରେ କୌଣସି ଅସୁବିଧା ଥାଉ, ସେ କୌଣସି ଅସୁବିଧାକୁ ସେ ମାନେ ଖାତିରି କରନ୍ତିନି। କିନ୍ତୁ ଅନ୍ୟର ଯଦି କିଛି ହେଲା, ସେ ଘରର କୌଣସି କଥା ନ ବୁଝିକି ବି ସେ ଲୋକକୁ ନେଇକିରି ମେଡିକାଲ ହଉ, ଯେକୌଣସି ଜାଗାରେ ଯାହାର ଅସୁବିଧା ଥାଉ, ସେ ଯାଇକି ସେ ଜାଗାରେ ଠିଆ ହେଇଥିବେ। କିନ୍ତୁ ଘର ଭିତରେ ଯେମିତିକି ଗୋପବନ୍ଧୁ ଥିଲେ, ନିଜର ପରିବାର ପଛେ ଭାସି ଯାଉ କିନ୍ତୁ ଅନ୍ୟ ପାଇଁ ଜୀବନ ଦଉଥିଲେ, ମୋ ନନା ଥିଲେ ସେମିତି। ଆଉ ମୁଁ ତାଙ୍କ ଇଏରେ ଦେଖିକି ଅନୁପ୍ରାଣିତ ହେଇକି ଆଜି କରିପାରୁଛି। 2005ରୁ ବୋଧହୁଏ ମୁଁ ସମାଜସେବା କାମ, ମାନେ ଏମିତି ସୋସିଆଲ ୱାର୍କ ସବୁ ଆରମ୍ଭ କରିଛି ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ରହିକିରି। 2005 ମସିହାରୁ ମୁଁ ଆରମ୍ଭ କଲିଣି। ବହୁତ ଗୁଡ଼ିଏ ଅନୁଷ୍ଠାନରେ ମୁଁ ରହିଛି। ଆଉ ଏମିତି ପର୍ସନାଲ ମଧ୍ୟ ମୋର ମୁଁ ନିଜେ ନିଜେ କିଛିଟା ମଧ୍ୟ କରିବା ପାଇଁ, ହୁଏତ ବଡ଼ ଆକାରରେ କରିପାରିବିନି କି ସମାଜରୁ ସମସ୍ତଙ୍କ ଦୁଃଖ ଦୂର କରିପାରିବିନି, ତଥାପି ଚେଷ୍ଟା ଅବିରତ ଜାରି ରଖିଛି। ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି କାହାର ବି କିଛିଟା ଅସମୟ ତୁଲେଇ ପାରୁଛି, ସେତିକିରେ ମୁଁ ଆତ୍ମା ଶାନ୍ତି ପାଇପାରୁଛି। ମୋର ଘରେ ଶାଶୁ ଘରେ କହିବାକୁ ଗଲେ, ମୁଁ ମୋ ପରିସ୍ଥିତି ଯଦି କହିବି, ଏ କିଛି କିଛି ଦିନ ପୂର୍ବରୁ ମୋ ଶାଶୁ ମା ପଡ଼ିଥିଲେ ପାରାଲିସିସରେ। ଘରର ବହୁତ ଅସୁବିଧା, ଯେହେତୁ ମୁଁ ଗୋଟିଏ ଘରର ବୋହୂ, ପିଲାମାନଙ୍କୁ ମ୍ୟାନେଜ କରିକି, ଘର କାମ ମ୍ୟାନେଜ କରିକି, ସେଥିରୁ ଟାଇମ୍ କାଢ଼ିକି ଶାଶୁଙ୍କର କାମ ସାରିକିରି ବାହାରକୁ ଯାଇକି ସମାଜ ସେବା କରିବା ପାଇଁ ଲୋକଙ୍କର ବହୁତ କଥା ଶୁଣିବାକୁ ପଡ଼େ, ଟାହି ଟାପରା ଶୁଣିବାକୁ ପଡ଼େ। ତାପରେ ପୁଣି ମୋ ମା ଯିଏ ଜନ୍ମ କଲା ମା, ମୋ ବୋଉର ସେମିତି ଦେହ ଖରାପ ହେଲା, ହାର୍ଟ ଆଟାକ୍ ହେଲା, କିଡନୀ ଖରାପ ହେଲା, ପାରାଲିସିସ୍ ହେଲା ତାଙ୍କର ବି। ସବୁ ଜିନିଷକୁ ସବୁ ଏପଟ ବୁଝିବି ଶାଶୁଘର, ସେପଟେ ବାପଘର, ତା ଭିତରେ ବି ସମୟ କାଢ଼ିକିରି ମୋତେ କିଛି ନା କିଛି କାମ କରିବାକୁ, ଯେହେତୁ ମୋ ମନ ଭିତରେ ଅଛି, ମନୋବଳ ଦୃଢ଼ ରଖିଛି, କରିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛି, ସେଥିପାଇଁ ସବୁବେଳେ ମୁଁ ଅବିରତ ସମାଜ ସେବା ପାଇଁ ହିଁ ଆଗଭର ହେଇ ବାହାରି ପଡ଼େ। ରାଜନୀତି କ୍ଷେତ୍ରରେ ପାଦ ଥାପିବା ପାଇଁ ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ବହୁତ କ୍ଷେତ୍ରରେ ରାଜନୀତିକ ପରିବେଶକୁ ଦେଖିକିରି ଯୋଉ ପ୍ରକାର ଅଛି, ରାଜନୀତିରୁ ବର୍ତ୍ତମାନ ଓହରି ଯିବା ପାଇଁ ଇଚ୍ଛା ଅଛି। ସମାଜ ସେବା କିନ୍ତୁ ମୋର ଶେଷ ଲକ୍ଷ୍ୟ, ଶେଷ ଜୀବନ ଯାଏଁ ଚାଲିବ। ଆଗାମୀ ଦିନରେ ଲକ୍ଷ୍ୟ ରଖିଛି ନିଜେ ଗୋଟେ ନିଜ ଇଏ ପାଇଁ ଗୋଟେ ସଂସ୍ଥା କରିବି। ଆଉ ଚାହୁଁଛି ଯୋଉ ବାପା ମା ମାନେ, ବୃଦ୍ଧ ବୃଦ୍ଧା ବାପା ମା ମାନେ ବହୁତ ଅସହାୟ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ଆଣିକି ତାଙ୍କର ସେବା କରିବି। ଆଉ ପଶୁ ପକ୍ଷୀ ମାନଙ୍କର ଯୋଉ ଖାଇବାକୁ ପାଉନାହାନ୍ତି, ବୁଲା କୁକୁର ମାନେ ବୁଲୁଛନ୍ତି, ଷଣ୍ଢ, ଗାଈ ମାନେ ସବୁ ବିଭିନ୍ନ ପ୍ରକାର ଇଏ ସବୁ ଜୀବଜନ୍ତୁ ମାନଙ୍କର ସେବା କରିବା ପାଇଁ ମନରେ ବହୁତ ବଡ଼ ଆଶା ବାନ୍ଧିଛି। ଜଗନ୍ନାଥ ଚାହିଁଲେ ସବୁ କିଛି ହେଇପାରିବ। ହଁ, ସେଇଟା ତ ବଡ଼ ଡିଫିକଲ୍ଟର କଥା। ଭଲ କୋଶ୍ଚିନ୍ଟିଏ ପଚାରିଛନ୍ତି। ଘରେ ରହିଲା ବେଳେ, ଘର ଭିତରେ ରହିଲା ବେଳେ ଘର ଚିନ୍ତା, ଆଉ ଘରୁ ବାହାରିକି ଆସିଗଲା ପରେ ଆଉ ଘର ଚିନ୍ତା ନଥାଏ। ସମାଜକୁ ବାହାରି ପଡ଼ିଲି ମାନେ, ସାମାଜିକ ଚିନ୍ତାରେ ରହିଲି ମାନେ ରାତି କେତେ ହେଇଯାଏ ମତେ ଜଣା ପଡ଼େନି। ରାତି 10 ହଉ, 11 ହଉ, 12 ହେଇଯାଉ, ଲୋକଙ୍କୁ ନେଇକିରି ଖାଇବାକୁ ଦବା, ଷ୍ଟେସନରେ ନେଇକି ବାଣ୍ଟିବା, କୋଉଠି କ'ଣ ରାତିରେ ଗୋଟେ କାମ ପଡ଼ିଲା, ମେଡିକାଲ କାମରେ ରହିଗଲେ ରାତି 12ଟା ହେଇଯାଉ, 1 ହେଇଯାଉ, ମୁଁ ଆଉ ଘର କଥା କିଛି ଭାବେନି। ବାହାରକୁ ଗଲେ ଘର କଥା ଭାବେନି, ଘରେ ରହିଲେ ବାହାର କଥା ଯଦି କିଛି କିଛି ଥାଏ ଭାବିପାରେ, କିନ୍ତୁ ଘର କଥାଟାକୁ ମୁଁ ପ୍ରାୟ ଭୁଲି ଯାଇଥାଏ। ମୋର ଗୋଟିଏ ସନ୍ଦେଶ ରହିବ ଯେ ସମସ୍ତେ ଜଣେ ଚାହିଁଲେ କେବେ ହେଲେ କୌଣସି କାମ କରିହବନି କି ସମାଜର ଦୁଃଖ ଦୂର କରିହବନି। ସମସ୍ତେ ଆସନ୍ତୁ, ମଣିଷ ପରସ୍ପର ପରସ୍ପରର ଦୁଃଖ ଆଗ ବୁଝନ୍ତୁ, ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଆଙ୍ଗୁଠିରେ ଚାହିଁଲେ କେବେ ହେଲେ କୌଣସି କାମ ମାନେ ତାଳି ବାଜି ପାରିବନି କିମ୍ବା ମୁଠା ଟାଣ ହେଇପାରିବନି। ପାଞ୍ଚ ଆଙ୍ଗୁଠି ମିଶିଲେ ଆମେ ମୁଠାଟିଏ ଟାଣ କରିବା। ସେମିତି ସମସ୍ତେ ଆମେ ଏକାଠି ହେଲେ ନିଶ୍ଚିତ ଭାବରେ କିଛି ନା କିଛି ସମାଜର ଦୁଃଖ ଦୂର କରିପାରିବା। ଏତିକି ହିଁ ସମସ୍ତଙ୍କ ପାଇଁ ମୋର ବାର୍ତ୍ତା ରହିବ। ସମସ୍ତେ ଆସନ୍ତୁ, ମିଳିମିଶିକି ସମାଜ ସେବା କରିବା ପାଇଁ ଆଗଭର ହୁଅନ୍ତୁ।